ଓଡ଼ିଶାରେ ଆହୁରି ପୁଞ୍ଜିନିବେଶ ନେଇ ବଢ଼ିଲା ଆଶା। ହାୟର ଉତ୍ପାଦନ କାରଖାନା ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ଶିଳ୍ପମନ୍ତ୍ରୀ ଏବଂ ଟିମ୍ ନଏଡାସ୍ଥିତ ହାୟର ଉତ୍ପାଦନ କାରଖାନା ପରିଦର୍ଶନ କରି କମ୍ପାନୀର ଅଧିକାରୀ ଏବଂ ଟେକ୍ନିସିଆନଙ୍କ ସହିତ ଆଲୋଚନା କରିଛନ୍ତି। ଉତ୍ପାଦନ ପ୍ରକ୍ରିୟା, କାର୍ଯ୍ୟପ୍ରଣାଳୀ ଏବଂ ବିଭିନ୍ନ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ରାଜ୍ୟ ସରକାର। ଓଡ଼ିଶାର ଶିଳ୍ପ ବିକାଶକୁ ସୁଦୃଢ଼ କରିବା ଏବଂ ନୂତନ ପୁଞ୍ଜିନିବେଶରେ ସୁଯୋଗ ସୃଷ୍ଟି କରିବା ଏହା ସହାୟକ ହେବ ବୋଲି କୁହାଯାଇଛି। ଗତବର୍ଷ ଦିଲ୍ଲୀ ଗସ୍ତ ବେଳେ ମୁଖ୍ୟମନ୍ତ୍ରୀ ନଏଡାସ୍ଥିତ HCL company ପରିଦର୍ଶନ କରିବା ସହିତ ଓଡ଼ିଶାରେ ନିବେଶ ପାଇଁ ଆମନ୍ତ୍ରଣ କରିଥିଲେ। ନିକଟରେ ଓଡ଼ିଶାରେ ଏକ AI data centre ପ୍ରତିଷ୍ଠା ପାଇଁ HCL take ରାଜ୍ୟ ସରକାରଙ୍କ ସହ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ସର୍ବମ AI ସହିତ ମିଶି HCL take ଆଗାମୀ 5 ବର୍ଷରେ 14,000 କୋଟିରୁ ଅଧିକ ନିବେଶ କରିବ। ସେଭଳି ଗତକାଲି ଓଡ଼ିଶା ଫୁଡ୍ ପ୍ରୋରେ 43,000 କୋଟିରୁ ଅଧିକ ଟଙ୍କାର ପୁଞ୍ଜି ନିବେଶ ନେଇ ପ୍ରତିଶ୍ରୁତି ମିଳିଥିବା ବେଳେ ବ୍ରିଟାନିଆ, କୋକାକୋଲା ଏବଂ ନେସ୍ଲେ, ପାର୍ଲେ ଓ ଆଗ୍ରୋ ଭଳି କମ୍ପାନୀ ରାଜ୍ୟ ସରକାରଙ୍କ ସହ ବୁଝାମଣାପତ୍ର ସ୍ୱାକ୍ଷରିତ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତରୁ ଓଡ଼ିଶାକୁ ବଡ଼ ସଫଳତା ମିଳିଛି।